ମୋଟା ଅଙ୍କର ଟଙ୍କା ନିଅନ୍ତି ଯାତ୍ରା କଳାକାର। ଯାତ୍ରାରେ ଯେତେ ବିବାଦ, ସେତେ ବଢ଼େ କଳାକାରଙ୍କ ଟଙ୍କା। କଳାକାରଙ୍କ ଦରମା କଥା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସବୁଠାରୁ ଦାମୀ ଷ୍ଟାର ହେଉଛନ୍ତି ପିୟୁଷ ତ୍ରିପାଠୀ। ତେବେ ଦେଖନ୍ତୁ ପୁରା ରିପୋର୍ଟ। ଯାତ୍ରା ସିଜନ ଆରମ୍ଭ ହେବା ମାତ୍ରେ ଆରମ୍ଭ ହୋଇଯାଏ ବିବାଦ। ଆଉ ସବୁ ବିବାଦର ମୂଳରେ ଥାଏ ଟଙ୍କା, ଅର୍ଥାତ୍ ଦରମା। ଆପଣ ଜାଣନ୍ତି କି କେଉଁ ଯାତ୍ରା ଷ୍ଟାର କେତେ ଟଙ୍କା ଦରମା ନିଅନ୍ତି? ଆର୍ଟିଷ୍ଟଙ୍କ ଦରମା କଥା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏବେ ଜଲିଉଡର ସବୁଠାରୁ ଦାମୀ ଷ୍ଟାର ହେଉଛନ୍ତି ପିୟୁଷ ତ୍ରିପାଠୀ। ଚର୍ଚ୍ଚା ଅନୁସାରେ ସେ ବର୍ଷକୁ ପ୍ରାୟ 1 କୋଟି ଟଙ୍କା ନେଉଛନ୍ତି। 2025-26 ବର୍ଷ ପାଇଁ ସେ ପ୍ରାୟ 1 କୋଟି ନେଇଥିବା ବେଳେ ଆଗାମୀ ବର୍ଷ ଏହା ବଢ଼ିପାରେ। ଟିକି ଓ କାହ୍ନା ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଆସିବେ। ଏହି ଯୋଡ଼ି ବାର୍ଷିକ 1 କୋଟି ଟଙ୍କାରେ ଚୁକ୍ତି କରିଥିବା ଜଣାପଡ଼ିଛି। ସେହିପରି ବର୍ତ୍ତମାନର ବିବାଦୀୟ ଯୋଡ଼ି ସାଇ ଓ ପାୟଲ ବାର୍ଷିକ 22 ଲକ୍ଷ ଟଙ୍କା ନେଉଥିବା ବେଳେ ଆଗାମୀ ବର୍ଷ ପାଇଁ 40 ଲକ୍ଷ ଟଙ୍କାରେ ଚୁକ୍ତି କରିଛନ୍ତି। ବାପି ପଣ୍ଡା 45 ଲକ୍ଷ, ଦୟା 55, ରାଜବୀର 28ରୁ 30, ସୁଭାଷ ବେହେରା 40ରୁ 42 ଲକ୍ଷ ଟଙ୍କା ବାର୍ଷିକ ପ୍ରାପ୍ୟ ନେଉଛନ୍ତି। ଗୌର ଦାସ 55 ଲକ୍ଷ ଓ ଅଭିନେତ୍ରୀ ଜୁଲି ପଣ୍ଡା ବାର୍ଷିକ 30 ଲକ୍ଷ ଟଙ୍କାରେ ଚୁକ୍ତି କରିଥିବା ପ୍ରଯୋଜକ କିଶୋର ମିଶ୍ର କହିଛନ୍ତି। ଅନ୍ୟପଟେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ବାର୍ଷିକ 55ରୁ 60 ଲକ୍ଷ ଟଙ୍କା ନେଉଛନ୍ତି। କେବଳ ଏତିକି ନୁହେଁ, ଏହି ରେସ୍ରେ ଆହୁରି ଅନେକ ନୂଆ କଳାକାର ଯୋଡ଼ି ହୋଇଛନ୍ତି। ଚୁକ୍ତି ହେବା ପରେ ଷ୍ଟାର ଯାତ୍ରା କଳାକାରମାନେ ପ୍ରଥମେ ମାଲିକଙ୍କ ଠାରୁ 50ରୁ 60% ଟଙ୍କା ଅଗ୍ରିମ ଆକାରରେ ନେଇଥାନ୍ତି ଏବଂ ନୂଆ ବର୍ଷ ପାଇଁ ନାଟକ ରିହର୍ସାଲ କରିଥାନ୍ତି। ଯାତ୍ରା ପାର୍ଟି ବାହାରକୁ ଆସିବା ମାତ୍ରେ ପ୍ରତି ମାସ ବଳକା ଟଙ୍କା ଦରମା ଆକାରରେ ନିଅନ୍ତି। ଯେହେତୁ ଭଲ ପାରିଶ୍ରମିକ ମିଳୁଛି, ତେଣୁ ଆଗାମୀ ଦିନରେ ଅଧିକରୁ ଅଧିକ କଳାକାର ଯାତ୍ରାରେ କାମ କରିବାକୁ ଆଗ୍ରହ ପ୍ରକାଶ କରିବେ ବୋଲି କୁହାଯାଉଛି।